ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ହୋଟେଲ ଭଳି ସାଗୁଦାନା ଲଡ଼ୁ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ସାଗୁଦାନା ଲଡ଼ୁ ବନେଇବା ପାଇଁ 200 ଗ୍ରାମ ସାଗୁଦାନା ନେଇଛି। ପ୍ରଥମେ ଆମେ ସାଗୁଦାନାକୁ ଗୋଟିଏ ବାଉଲରେ ଦେବା ଏବଂ ଏଥିରେ ଏବେ ଆମେ କିଛି ପାଣି ଦେଇକି ଏହାକୁ ପୁରା ଭଲ ଭାବେ ଧୋଇକି ସଫା କରିନେବା। ଦେଖନ୍ତୁ, ମୁଁ ଏଠି ସାଗୁଦାନାକୁ କେମିତି ପୁରା ଧୋଇକି ସଫା କରି ନେଇଛି। ଏବେ ଏହାକୁ ଆମେ କଭର କରିନେବା ଏବଂ ସାଗୁଦାନାକୁ ବତୁରିବା ପାଇଁ 4-5 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 4-5 ଘଣ୍ଟା ପରେ ସାଗୁଦାନା କେମିତି ପୁରା ଭଲ ଭାବେ ବତୁରି ଯାଇଛି ଏବଂ ଏଥିରେ ପାଣି ସୁକ୍ ହେଇକି ସାଗୁଦାନା ପୁରା ଗୋଟି ଗୋଟି ହୋଇଯାଇଛି। ଦେଖନ୍ତୁ, ଆମର ସାଗୁଦାନା ଏଠି ଲଡ଼ୁ ବନେଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଲଡ଼ୁ ବନେଇବା ପାଇଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 2 ଚାମଚ ଘିଅ ଦେବା ଏବଂ ଘିଅକୁ ଅଳ୍ପ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଘିଅ ମେଲ୍ଟ ହେଇ ଆସିଲାଣି। ଏଥିରେ ଏବେ ଆମେ ବତୁରେଇକି ରଖିଥିବା ସାଗୁଦାନାକୁ ଦେବା ଏବଂ ସାଗୁଦାନା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଆପଣ ଏହି ସାଗୁଦାନାକୁ କୁକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଏହାକୁ କୁକ୍ କରିନେବେ, ଯାହାଫଳରେ ଆମର ସାଗୁଦାନା ପୁରା ଭଲ ଭାବେ କୁକ୍ ହେବ। ଦେଖନ୍ତୁ, ଆମର ଏଠି ସାଗୁଦାନା 50% କୁକ୍ ହେଇଗଲାଣି। ଏଥିରେ ଏବେ ଆମେ 100 ଗ୍ରାମ ଚିନି ଆଡ଼୍ କରିନେବା। ମୁଁ 200 ଗ୍ରାମ ସାଗୁଦାନା ନେଇଥିଲି, ସେଥିପାଇଁ ମୁଁ ଏଠି 100 ଗ୍ରାମ ଚିନି ଆଡ଼୍ କରିନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନି ଦେବେ। ଏବେ ଆମେ ଚିନିକୁ ସାଗୁଦାନା ସହିତ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ଏହାକୁ ଆଉ 5 କି 7 ମିନିଟ୍ ଯାଏଁ କୁକ୍ କରିବା। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେବା। ଫୁଡ଼୍ କଲର୍ ଆଡ଼୍ କରିବା ଏଠି ପୁରାପୁରି ଅପସନାଲ୍। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ନାହିଁ, ତାହେଲେ ଏଠି ଆପଣ କେଶର କ୍ଷୀର ବି ଆଡ଼୍ କରିପାରିବେ। କିନ୍ତୁ ଏଠି କଲର୍ ଆଣିବା ପାଇଁ ଏହାକୁ ସବୁ ୟୁଜ୍ କରାହେଉଛି। ଆପଣ ଯଦି ଖାଲି ସେମିତି କଲର୍ ନ ଆଣିକି ବି ଲଡ଼ୁ ବନେଇ ପାରିବେ। ଦେଖନ୍ତୁ, ଆମର ଏଠି ସାଗୁଦାନା ପୁରା କୁକ୍ ହେଇ ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା କିଛି କାଜୁ ଗଡ଼ି ଆଡ଼୍ କରିବା ଏବଂ କିଛି ଗୁଜୁରାତି ପାଉଡ଼ର ଆଡ଼୍ କରିବା। ଏହାକୁ ଆମେ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର ସାଗୁଦାନା କେମିତି ପୁରା ଭଲ ଭାବେ କୁକ୍ ହେଇଯାଇଛି ଏବଂ ଏହା ଲଡ଼ୁ ହେବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ଏହି ସାଗୁଦାନାକୁ ଅଳ୍ପ ଅଳ୍ପ ହାତରେ ନେଇକି ଏହାର ଛୋଟ ଛୋଟ ଗୋଲ କରିନେବା। ଦେଖନ୍ତୁ, ଆପଣ ସାଗୁଦାନାର ଲଡ଼ୁ ଏହିଭଳି ଭାବେ ବନେଇବେ। ସେମ୍ ପ୍ରୋସେସ୍ରେ ବାକି ସବୁକୁ ମଧ୍ୟ ଆମେ ବନେଇ ନେବା। ଆପଣ ଏହି ସାଗୁଦାନା ଲଡ଼ୁକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ଘରକୁ ଆସିଥିବା ଗେଷ୍ଟକୁ ଦିଅନ୍ତୁ, ଦେଖିବେ ସେମାନେ ଖାଇକି ବହୁତ ଖୁସି ହେଇଯିବେ। କିମ୍ବା ଆପଣ ଏହାକୁ ପୂଜା ପର୍ବରେ ବନେଇକି ଭଗବାନଙ୍କୁ ପୂଜା ବି କରିପାରିବେ। ଦେଖନ୍ତୁ, ଆମର ଏଠି ଟେଷ୍ଟି ଟେଷ୍ଟି ସାଗୁଦାନା ଲଡ଼ୁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ଆମର ଲଡ଼ୁ ଏଠି କେତେ ବଢ଼ିଆ ସ୍ମୁଥ୍ ହେଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।